ଆଜି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ସମ୍ବଲପୁର ସମଲେଇ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ପ୍ରକଳ୍ପର ଲୋକାର୍ପଣ। ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି ଆଧ୍ୟାତ୍ମିକ ପରିବେଶ। ପୂଜାର୍ଚ୍ଚନା ଓ ଯଜ୍ଞ ପାଇଁ ପ୍ରସ୍ତୁତି ଆରମ୍ଭ। ସମଲେଇ ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, ସମଲେଶ୍ୱରୀ ମନ୍ଦିର ହେଉଛି କୋଟି କୋଟି ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର। ମାଙ୍କ ଆଶୀର୍ବାଦରୁ ସମ୍ଭବ ହୋଇଛି ମନ୍ଦିରର ରୂପାନ୍ତରଣ। ପ୍ରକଳ୍ପରେ ରୂପାନ୍ତରଣ ଶ୍ରଦ୍ଧାଳୁଙ୍କର ସୁବିଧା ଓ ପର୍ଯ୍ୟଟକ ବିକାଶକୁ ଗୁରୁତ୍ୱ। ନୟାଗଡ଼ ଦଶପଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକନିକ୍ ବସ୍ ଓ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା। 3 ଜଣ ସ୍କୁଲ ଛାତ୍ରୀ ମୃତ, 11 ଗୁରୁତର ଆହତ। ସେପଟେ ଗଜପତି ମହେନ୍ଦ୍ରଗିରିରେ 40 ଫୁଟ ତଳକୁ ଖସିଲା କାର୍, 4 ଜଣ ଆହତ ସୂଚନା। ବିହାର ରାଜନୀତି ଉପରେ ସାରା ଦେଶର ନଜର। ମହାମେଣ୍ଟର ଅଙ୍କ ବିଗାଡ଼ିଦେଲେ ନୀତିଶ କୁମାର। ଫୋନ୍ କରୁଛନ୍ତି ଲାଲୁ, ହେଲେ ଜବାବ ଦେଉନାହାନ୍ତି ବିହାର ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବିଜେପି ସହ ସରକାର ଗଢ଼ିପାରେ ଜେଡିୟୁ, ସୁଶୀଲ ବନିପାରନ୍ତି ଉପମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ଅଦିନିଆ ବର୍ଷା ଯୋଗୁଁ ପଦ୍ମପୁରରେ ମଣ୍ଡିରେ ଭିଜୁଛି ଅମଳ ଧାନ। ମିଲର ଓ ପ୍ରଶାସନିକ ଅଧିକାରୀଙ୍କ ମନମାନି ଯୋଗୁଁ ବିକ୍ରି ହୋଇପାରୁନି ଚାଷୀଙ୍କ ଧାନ। ଉତ୍ତ୍ୟକ୍ତ ହୋଇ ମଣ୍ଡି କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। ହାଇଦ୍ରାବାଦ ଟେଷ୍ଟରେ ବ୍ୟାକଫୁଟ୍ରେ ଇଂଲିଶ ଟିମ୍। ଦ୍ୱିତୀୟ ଦିନରେ ଦମ୍ ଦେଖାଇଲେ ଜାଡେଜା, ଅକ୍ଷର। 7 ୱିକେଟ୍ ହରାଇ ଭାରତ କରିଛି 421 ରନ୍। ପ୍ରଥମ ଇନିଂସରେ 175 ରନ୍ରେ ଆଗୁଆ ଟିମ୍ ଇଣ୍ଡିଆ।